ଜୟ ଜଗନ୍ନାଥ, ନମସ୍କାର। କବିତା ସୁଧା ହାଣ୍ଡିଶାଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ରେସିପି ବନେଇବା, ବୁଟ ଡାଲି କଦଳୀର ବରା। ଆସନ୍ତୁ ଦେଖିନେବା ବରା ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ବୁଟ ଡାଲି ବତୁରେଇକି ରଖିଥିଲି। ଦୁଇଟି କଦଳୀ ପାଇଁ ଗୋଟେ ଗିନା ବୁଟ ଡାଲି। ଏହାକୁ ଏବେ ବାଟି ନେବା। ବେଶୀ ପାଣି ଦେବନି, ପାଣି ଦେଲେ ପାଣିଆ ହୋଇଯିବ। ବର୍ତ୍ତମାନ ମୁଁ ଦୁଇଟି କଦଳୀ ନେଇଛି, ଏହାକୁ ସିଝେଇ ଦେବା। କଦଳୀକି ଆଗ ପଛ କାଟି ଲୁଣ ହଳଦୀ ଦେଇ ଏହାକୁ ସିଝେଇ ଦେବା। ଏବେ ଦେଖିନେବା, କଦଳୀ ଆମର ସିଝିଗଲାଣି। ଏବେ ବାହାର କରିନେବା, କଦଳୀକି ଥଣ୍ଡା କରିନେବା। ବର୍ତ୍ତମାନ କଦଳୀ ଥଣ୍ଡା ହେଇଗଲାଣି, କଦଳୀରୁ ଚୋପା ଛଡ଼େଇ ନେବା। ବର୍ତ୍ତମାନ ମୁଁ ଦୁଇଟା ଆଳୁ ସିଝେଇକି ରଖିଥିଲି, ଆଳୁରୁ ଚୋପା ଛଡ଼େଇ କଦଳୀରେ ପକାଇଦେବା। କଦଳୀ ଆଳୁକୁ ଚପରେ ଚାପି ନେବା। ଚପର ନଥିଲେ ବି ଆପଣମାନେ ହାତରେ ଚକଟି ନେବେ। ଆମର ଆଳୁ କଦଳୀ ଚକଡ଼ି ହୋଇଗଲାଣି। ଏବେ ବଟା ହେଇଥିବା ବୁଟ ଡାଲି ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଚୁନ ଚୁନ କରି ପିଆଜ କାଟିକି ପକାଉଛି, ଆପଣମାନେ ବି ଚୁନ ଚୁନ କରି କାଟିକି ପକାଇବେ। ଧନିଆ ପତ୍ର ବି ଚୁନ ଚୁନ କରି କାଟି ପକାଇବେ। ହଳଦୀ ଗୁଣ୍ଡ ପକାଇବା, ଧନିଆ ପାଉଡ଼ର ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଗୁଣ୍ଡ କାଟିକି ରଖିଛି, ଆପଣମାନେ ବି ଗୁଣ୍ଡ ଗୁଣ୍ଡ କରି କାଟି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। କଦଳୀ ସିଝାରେ ପଡ଼ିଥିଲା, ଦେଖିକିରି ଲୁଣ ପକାଇବେ। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ 2 ଚାମଚ ପକାଇବେ। ସବୁ ଭଲ ଭାବରେ ଗୋଳାଇ ନେବେ। ବର୍ତ୍ତମାନ ଛାଣିବା ପାଇଁ ଆମେ ତେଲ ପକାଇବା। ତେଲ ଗରମ ହେବା ଭିତରେ ଆମେ ଏହାକୁ ବରା ପରିକା କରିନେବା। ଏହାକୁ ପତଳା ପତଳା କରି କରିନେବେ। ଏହାକୁ ବ୍ରେଡ଼ କ୍ରମ୍ରେ ଗୋଳେଇ ରଖିନେବା। ବ୍ରେଡ଼ କ୍ରମ୍ ବି ଆପଣମାନଙ୍କ ପାଖରେ ନଥିଲେ ଖାଲି ବି ଛାଣି ପାରିବେ। ପାଉରୁଟି ଗୁଣ୍ଡ ଟିକେ କୁଡ଼କୁଡ଼ୁ ଲାଗେ ବୋଲି ମୁଁ ପାଉରୁଟି ଗୁଣ୍ଡ ନେଇଛି। ଏବେ ଆମର ତେଲ ତାତିଗଲାଣି। କରିକି ରଖିଥିବା ବରା ତେଲରେ ପକାଇଦେବା। ଗ୍ୟାସ୍ ଚୁଲାକୁ ଟିକେ ସିମ୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବରାକୁ ଏପଟ ସେପଟ କରିନେବା। ବର୍ତ୍ତମାନ ଆମର ବରା ନାଲି ହୋଇ ଆସିଲାଣି, ଏବେ ଛାଣି ନେବା। ବରା ଉପରେ ଟିକେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ପକାଇଲେ ବରା ଟେଷ୍ଟ ଭଲ ଲାଗେ। ମରିଚ ଗୁଣ୍ଡ ବି ଟିକେ ପକାଇଦେବା। ଲଙ୍କା ସସ୍ ଟିକେ ଦେଇଦେବା, ଟମାଟୋ ସସ୍ ଟିକେ ଦେଇଦେବା। ଗରମ ଗରମ ବରା ସହିତ ଲଗେଇକି ଖାଇବା। ଦେଖନ୍ତୁ ମୋ ବରା କେମିତି ମୁସମୁସ ହୋଇଛି। ଆପଣମାନେ ବି ଏମିତି ବରା ବନେଇ ଖାଆନ୍ତୁ। ପୁଅ, ବରା ଖାଇବ ଆସେ।
କୋଉ ବରା?
କଞ୍ଚା କଦଳୀ ବୁଟ ଡାଲି ବରା।
ଦେଖିବା, ଗୋଟେ ଟେଷ୍ଟ କରିବା। ମମି, ବହୁତ ଟେଷ୍ଟ ହେଇଛି। ମୋ ପାଇଁ ଡେଲି ନୂଆ ଏନ୍ତା ରେସିପି ବନା। ଆପଣମାନେ ମମି ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ ସେୟାର ବି କରିଦେବେ।
ଜଗନ୍ନାଥ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।